ଲୋକସଭାରେ ଗୁରୁବାର ଦିଲ୍ଲୀ ସର୍ଭିସ୍ ବିଲ୍ ପାରିତ ହୋଇଛି। ଏହି ବିଧେୟକ ଉପରେ ଚର୍ଚ୍ଚା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜବାବ ଦେଇ ମିଳିତ ବିରୋଧୀ ମେଣ୍ଟ ଉପରେ ଜୋରଦାର ହମଲା କରିଥିଲେ। ସେ କହିଥିଲେ ଯେ ବିରୋଧୀଙ୍କ ପ୍ରାଥମିକତା ନିଜ ମେଣ୍ଟକୁ ବଞ୍ଚାଇବାରେ ରହିଛି। ଲୋକସଭାରେ ଦିଲ୍ଲୀ ସେବା ବିଲ୍ ଧ୍ୱନିମତରେ ପାରିତ ହୋଇଛି। ତେବେ ମିଳିତ ବିରୋଧୀ ମେଣ୍ଟର ସାଂସଦମାନେ ବିଲ୍ ପାସ୍ ହେବା ପରେ ବିରୋଧ ପ୍ରଦର୍ଶନ ସ୍ୱରୂପ କକ୍ଷ ତ୍ୟାଗ କରିଥିଲେ। ଏହି ବିଲ୍କୁ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଆଗତ କରିଥିଲେ। ତେବେ ଦିଲ୍ଲୀ ସେବା ବିଧେୟକ ବର୍ତ୍ତମାନ ଥିବା ଅଧ୍ୟାଦେଶର ସ୍ଥାନ ନେବ। ଏହା ଦିଲ୍ଲୀ ସରକାରଙ୍କୁ ଅଧିକାଂଶ ସେବା ଉପରେ ନିୟନ୍ତ୍ରଣ ଦେଉଥିବା ସୁପ୍ରିମକୋର୍ଟଙ୍କ ଆଦେଶକୁ ରଦ୍ଦ କରିବ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବିରୋଧୀ ଦଳଗୁଡ଼ିକ ସଂସଦର ପାରିତ କୌଣସି ବିଧେୟକ ଉପରେ ବିତର୍କରେ ଭାଗ ନେଇନାହାନ୍ତି। ମଣିପୁର ସ୍ଥିତି ଉପରେ ବିତର୍କକୁ ନିଜ ଦାବିକୁ ନେଇ ବିରୋଧ କଲେ। ଏହାସହ ବିରୋଧୀଙ୍କ ଚୌକି ଆଡ଼କୁ ଇଙ୍ଗିତ କରି ପ୍ରଶ୍ନ କଲେ ଯେ ଏପରି କ'ଣ ପରିବର୍ତ୍ତନ ଆସିଲା ଯେ ସେମାନେ ଦିଲ୍ଲୀ ସହ ଜଡ଼ିତ ବିଧେୟକ ବେଳେ ଭାଗ ନେଲେ? ବିଲ୍ ପାସ୍ ହେବା ପରେ ଅମିତ ଶାହା ଟ୍ୱିଟ୍ କରିଛନ୍ତି, ଆଜି ଭାରତ ବିରୋଧୀଙ୍କ ଦୋମୁହାଁ ଚେହେରାକୁ ଦେଖୁଛି। ସେମାନଙ୍କ ପାଇଁ ଜନକଲ୍ୟାଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ନାହିଁ। ଗୋଟିଏ ଛୋଟିଆ ଦଳ ତାଙ୍କ ମେଣ୍ଟ ନ ଛାଡ଼ୁ, ଏହା ସୁନିଶ୍ଚିତ କରିବା ପାଇଁ ସେମାନେ ଏକଜୁଟ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।